ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ଅଯୋଧ୍ୟାର ରାମ ମନ୍ଦିରରେ ରାମଲଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କ ଆଗମନ ଅବସରରେ ସଜେଇ ହୋଇଛି ସାରା ଅଯୋଧ୍ୟା। ଅଯୋଧ୍ୟା ସମେତ ସାରା ଦେଶ, ଏପରିକି ବିଦେଶରେ ଛାଇ ପ୍ରଭୁ ରାମଙ୍କ ପ୍ରତିମୂର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଭିଭିଆଇପି ଅତିଥିମାନେ ଅଯୋଧ୍ୟାରେ ପହଞ୍ଚିଛନ୍ତି। 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ମଧ୍ୟରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଆୟୋଜିତ ହେବାକୁ ଥିବା ଆରତୀ ସମୟରେ ସମସ୍ତ ଅତିଥିଙ୍କ ହାତରେ ଘଣ୍ଟି ରହିବ, ଯାହା ଆରତୀ ସମୟରେ ସମସ୍ତ ଅତିଥି ବଜାଇବେ। ଘଣ୍ଟିର ଶବ୍ଦ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରେ ବୋଲି ବିଶ୍ୱାସ କରାଯାଏ। ଥରେ ଭାବନ୍ତୁ, ସେହି ମୁହୂର୍ତ୍ତ କେତେ ଚମତ୍କାର ହେବ, ଯେତେବେଳେ ହଜାର ହଜାର ରାମଭକ୍ତ ଏକତ୍ର ଘଣ୍ଟି ବଜାଇବେ। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଅବିସ୍ମରଣୀୟ କରିବା ପାଇଁ ସେନା ହେଲିକପ୍ଟରରୁ ଅଯୋଧ୍ୟାରେ ଫୁଲ ବର୍ଷା କରାଯିବ। ଏହା ବ୍ୟତୀତ ଟନ୍ ଟନ୍ ଫୁଲରେ ଆଜି ସଜେଇ ହୋଇଛି ଅଯୋଧ୍ୟା। ଅଯୋଧ୍ୟାକୁ ଦେଖିଲେ ସ୍ବର୍ଗର ଭ୍ରମ ସୃଷ୍ଟି ହେଉଛି। ଆରତୀ ସମୟରେ ଯେତେବେଳେ ହଜାର ହଜାର ଘଣ୍ଟି ଧ୍ୱନି ମଧ୍ୟରେ ଆକାଶରୁ ଫୁଲ ବର୍ଷା ହେବ, ସେତେବେଳେ ସମଗ୍ର ଅଯୋଧ୍ୟା ଦେବନଗରୀ ସଦୃଶ ଦୃଶ୍ୟମାନ ହେବ। ଏକ ସମୟରେ ରାମ ମନ୍ଦିର ପରିସରରେ 30 କଳାକାର ବିଭିନ୍ନ ଭାରତୀୟ ବାଦ୍ୟ ବଜାଇବେ। ଆରତୀ ସମୟରେ ହଜାର ହଜାର ଘଣ୍ଟିର ଶବ୍ଦ, ଫୁଲର ବର୍ଷା ଏବଂ ବିଭିନ୍ନ ଭାରତୀୟ ବାଦ୍ୟର ଏକକାଳୀନ ବାଦନ ମନକୁ ପ୍ରଫୁଲ୍ଲିତ କରିଦେବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।